ଯାଆନ୍ତୁ, ଭିଡ଼ିଓ ତାର ନିଶ୍ଚିତ ଦେଖିବେ। ହେଲେ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଯାହାକି ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଏଥିରୁ ଆପଣମାନେ ପଇସା ଇନକମ୍ କରିପାରିବେ। କେମିତି ଜାଣିଛନ୍ତି? ମୁଁ ତଳେ ଜଣେ ଭାଇଙ୍କର ଇନଷ୍ଟା ଆଇଡ଼ି ଦେଇଛି ଏବଂ କଣ୍ଟାକ୍ଟ ନମ୍ବର ଦେଇଛି। ତାଙ୍କୁ ଯାଇ DM କରନ୍ତୁ ଏବଂ ପଇସା ଇନକମ୍ କରନ୍ତୁ। ମୁଁ ବି ତାଙ୍କ ସହିତ କାମ କରୁଛି ଏବଂ ଇନକମ୍ କରୁଛି। ତ ଆପଣମାନେ ବି ଇନକମ୍ କରିବାର ସୁଯୋଗ ନିଅନ୍ତୁ, ଯାଆନ୍ତୁ ତାଙ୍କୁ DM କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଗୋଟେ ଟୁଇଷ୍ଟ ଅଛି ଶେଷକୁ ହେଲା। ଚାଲ।
यात्री कृपया ध्यान दें, गाड़ी क्रमांक।
ଆରେ ସାଙ୍ଗ, ଜାଣିଲୁ କି, ଦୀର୍ଘ 6 ବର୍ଷ କାଳ ସୁରାଟରେ ମୁଁ ଦାଦନ ଖଟି ଖଟି ମରୁଥିଲି। ଆଜି ମୋ ଏ ଗାଁ ମାଟି ପାଦ ଦେଇଛି। କି ଶଳା ଷ୍ଟେସନକୁ ଦେଖିଲେ ମୋର ସବୁ ଅତୀତ କଥା ମନେ ପଡ଼ିଯାଉଛି ରେ। ଆରେ କେତେ ଖେଳ ନ କରିଥିଲି, କେଉଁ କଲେଜ ପିଲା, କେଉଁ ଟ୍ୟୁସନ୍ ପିଲା, କେଉଁ ଟ୍ରେନ୍ ପଛରେ, କେଉଁ ପ୍ଲାଟଫର୍ମ ସାଇଡ଼୍ରେ ତାଙ୍କୁ ଧରିକି ବହୁତ ଖେଳ କରିଥିଲି। ସେ କଥା ମନେ ପଡ଼ିଗଲେ ଦେହ ମୁଣ୍ଡ କ'ଣ ହେଇଯାଉଛି ରେ।
ଚାଲ ସାଙ୍ଗ ଚାଲ, ଗୋପାଳୀ ପତ୍ର ମାରି ଚାଲିଆ।
ହଁ ରେ ଭାଇ, ଏ ଖରା ଯେଉଁ ଭଳିଆ ହେଉଛି, ପେଟଟା ନ ଶାନ୍ତି କଲେ ହବନି। ଚା ଜଲ୍ଦି ଯିବା।
ତୋ ମଦ ଛଡ଼ା କିଛି ନାହିଁ ନା ରେ? ତୁ କହୁଛୁ ତୋ ମା ହାତ ରନ୍ଧା ବହୁତ ସୁଆଦିଆ। ଆଗେ ଯିବା, ତୋ ମା ହାତ ରନ୍ଧା ଖାଇବା, ତାପରେ ଜୁଆ ଯିବା କଥା ଚିନ୍ତା କରିବା।
କ'ଣ ଖାଇବା, ପଖାଳ ନା ଗରମ?
ପଖାଳ ଯୋଡ଼େ ଖାଇବା ଆଗେ।
ଦୀର୍ଘ 6 ବର୍ଷ କାଳ ପରେ ଗାଁକୁ ଫେରିଲି। ଏ ମାଟି ଦୁର୍ଗନ୍ଧ ମୋ ନାକରେ ଏମିତି ବାଜୁଛି ଯେ ମୋ ମନ ପୁରା ଖୁସି ହେଇଯାଉଛି।
ହଁ, ଖାଲି ତ ହସ ଝରୁଛି ଆଉ।
ନାଳଉଛୁ ଏଠି?
ତମେ ସଦା ସବୁ ଯାଇକି ଧୋକାବାଜ।
ଆରେ ସାଙ୍ଗମାନେ, ଗୋଟେ କାମ କରିବା, ଆମେ କେ ରାସ୍ତା ଦେଇକି ଯିବା, ଆମକୁ ବହୁତ ବୁଲାଣି ପଡ଼ିବ।
ହଁ, ସେ ସତ।
ଆମେ ଏଇ ଜଙ୍ଗଲ ଭିତରେ ପଳେଇବା, ବହୁତ ସୁବିଧା, ପୁରା ସର୍ଟକଟ ରାସ୍ତା, ପୁରା ଆରାମସେ ଯାଇକି ଘରେ ଆଉ ବାଟ ଜାଣିନି କ'ଣ, ମୁଁ ବା ଡେଲି ଜଙ୍ଗଲ ଭିତରକୁ ଆଉଛି।
ଆରେ ଜଙ୍ଗଲ ବାଟ ଜାଣିଛୁ ଟି?
ବାଘ ହେଲେ ଯଦି
କିଛି ନାହିଁ, ମୁଁ କାଠ ଡେଲି ଆଣିବାକୁ ଆଇଛି।
ଭୂତ ଥିଲେ ମୁଁ ଗାଣ୍ଡିରେ ହଗିଦେବି।
ନା, କିଛି ନା, ଚାଲ ଏଇପଟେ ଯିବା, ଚାଲ ଚାଲ, ଏଇପଟେ ଯିବା, ଏଇପଟେ ଯିବା।
କୁଆଡ଼େ ଯାଉଛ କିରେ? ଆରେ।
ଆଜ୍ଞା, ଏଇପଟେ ପାଖ ପଡ଼ିବ ତ ସେଇଥିପାଇଁ ଏଇପଟେ ଗାଁକୁ ଯାଉଛୁ ହେରି। ସେପଟେ ଦୂର ପଡ଼ିବ ବୁଲି ବୁଲି ଯିବାକୁ, ସେଇଥିପାଇଁ ଆଜ୍ଞା ଏଇପଟେ ଗାଁକୁ।
ଜାନି, ଏ ରାସ୍ତା ଜାନି।
ହେଲେ କ'ଣ ପାଇଁ ମଉସା? ଆମକୁ ତ ଡର ଭୟ କିଛି ବି ନାହିଁ। ଆମ ଜଙ୍ଗଲ ଶେଷରେ ହେଉଛି ଆମ ଗାଁ ମୁଣ୍ଡ। ବେଶୀ ବି ରାତି ହେଇନି ନା, ତ ସନ୍ଧ୍ୟା ହେଇଅଛି।
ଦୀର୍ଘ 3 ବର୍ଷ ତଳେ ଏ ଜଙ୍ଗଲରେ ଜଣେ ମରିଥିଲା, ଜାଣିଛ ତ? ଶୁଣ, ଏ ଜଙ୍ଗଲରେ ମରିଥିଲା। କେତେ ଗୁଣିଆ, କେତେ ତାନ୍ତ୍ରିକ ସବୁ ଆସିକି ଅନୁସନ୍ଧାନ କଲେଣି, ତଥାପି ଏବେ ଯାଇକି ଜାଣିପାରୁନାହାନ୍ତି। ଆଉ ସିଏ ବହୁତ ଡରଉଛି। ଏ ରାସ୍ତାରେ ଜମାରୁ ଯାନି। ଆଉ ଯିଏ ଯାଉଛି ସିଏ ହିଁ ମରୁଛି। କଦାପି ଯାନି। ପିଲାମାନେ, ତମକୁ ମୁଁ ବୁଝେଇ ଦଉଛି।
ଅଙ୍କଲ, ଅଙ୍କଲ, ଏ କାହାଣୀଟା କୋଉଠି ଶୁଣିଲ? ଏ କାହାଣୀ ଭୂତ ଅଛି, ଝିଅ ପିଲା ଭୂତ ତ?
ଓ ପିଲେ, ତମମାନେ ମୋ କଥାକୁ ମଜାକରେ ନଉଛ। ତମମାନେ ସବୁ ମରିବ। ଆସ ଏଇ ବାଟରେ, ତମେମାନେ ସବୁ ମରିବ।
ଚାଲ ରେ ବୁଢା ବାଳା।
ଘରକୁ ଆମେ ଆମ ଘରକୁ ଯିବୁ।
ମୁଁ ଏତେ ଦିନ କାଠ ପାଇଁ ମୁଁ ଏମିତି ଜିନିଷ କେବେ ଦେଖିନି। ଆଜି ମୁଁ ଦେଖିଲି। ସେ ମଉସା ବୁଢାଟା ଠିକ କହୁଥିଲା। ଶଳା କଣ କରିବି କହ କେମିତି?
ମୁଁ ଆଜି ଘରକୁ ଯାଇପାରିବିନି, ଗାଣ୍ଡିରେ ଛେଳି ଯାଇଲାଣି।
ଆରେ କିଛି ଆଉ ନାହିଁ। ଆରେ କେତେ ଗାଣ୍ଡି ଛେଳି ଭଳିଆ ଯିଏ ଦେଖିଲୁ କିରେ?
କେଜାଣି। ଆରେ ଆଗରେ ଟୋକି ଟୋକି ଦେବେ ରେ।
ହଉ, ଚାଲ ଚାଲ।
ତ ଅଧା ବାଟ ପାଇଲେଣି ଜଙ୍ଗଲର।
ହଁ।
ଟୋକିଲା ଦେଖୁନୁ ତ।
ହଁ, ଆଗ ସେ ଚାଲୁ ଦେଖିବା, ତା ଦି ତିନିଟା ରିଲ୍ ବନେଇବା ଦେଖିବା। ହଁ।
ସାଙ୍ଗ, ମୋ ବୋଉ କହୁଥିଲା ନୁହଁ, ମୁଁ ପରମ ଛେରୁଆଟା, ଏକଲା ଗଛ ହଲିଗଲେ ମୁଁ ଛେରି ଦେବି। ଏକୁଟିଆ ଯୁଆଡ଼େ ଗଲେ ବିଲେଇ ପାସ କରି ମୁଁ ମୁତି ଦେଇ ଦିଥର। ତମ ସାଙ୍ଗରେ ଚାରି ଜଣ ସାଙ୍ଗରେ ଆସିକି ମତେ ଭୟ ଲାଗୁଛି। କଣ କରିବି ସାଙ୍ଗ?
କଣ କରିବା? ତାଙ୍କୁ କହନି, ତାଙ୍କୁ କହିଲେ ଅଧିକ ଡରିଆ। ଶୀଘ୍ର ଶୀଘ୍ର ଚା ପଳେଇବା ତାଙ୍କ ପଛୁ ପଛୁ।
ଜୋର ସେ ଗୋଟେ ପାଲା ହେଲା।
I can see you from behind.
ନାଇଁ ନାଇଁ ନାଇଁ, ଚାଲ ଚାଲ, ପଳେଇ ପଳେଇ।
ଆସ ଆସ, ଇଆଡ଼େ ଆସ।
ସାଡେ ନାଇଁ ରେ, ଇଆଡ଼େ ଯିବା।
ବାଦୁ, ବାଦୁ, ଏ ବାଦୁ, କାହିଁ ଟେନସନ ହେଲୁ ଯେ?
ଦେଖିଲୁ, ପଛରେ କିଏ ଅଛି।
କାହିଁକି ଯେ?
ଆରେ ସେମାନେ ଯାହା ବୋଧେ ଠିକ କହୁଥିଲେ।
ସେମାନଙ୍କ ଅପେକ୍ଷା ବି ହେଲା।
ଆରେ କଣ ଦେଖିଲି ବାରେ?
ଆରେ ନାଇଁ, କିଛି ନାଇଁ। ଆଗରେ ମାଲ ଦେଖିବା ଟିକେ ଆସ।
ଡାକୁଛନ୍ତି, ଚାଲୁ ଚାଲୁ।
ମୁଁ ଯିବିନି। ଆରେ କଣ ହେଲା?
ସତ କହୁଥିଲ ରେ, ଭୂତ।
ବିଶ୍ୱାସ ହେଲା?
ଆରେ ମୁଁ ଆଗରେ ଆସି ଠିଆ ହେଇ ପଇଲା ରେ। ହଁ।
ହଉ, ଟେନସନ ନିଅନି, ଗାଁ ଅଳ୍ପ ବାଟ, ଜଲ୍ଦି ଜଲ୍ଦି ଭଗବାନଙ୍କ ନାଁ ଧରି ପଳେଇ।
ହେ ପ୍ରଭୁ, ହେ ମା ଉଗ୍ରତାରା। ଏ ସେଟା କଣ ଦେଖିଲ? କଣ ପଡିଛି ଦେଖିଲ?
ଡାଏରୀଟା।
ସାଙ୍ଗ, ଗଲୁ ଗଲୁ, ଦେଖିଲୁ।
ମୁଁ ଦେଖିବିନି। ମତେ କଣ ଲାଗୁଛି କହିଲ? ସେ ଯୋଉ ବୁଢା ମଉସା କହୁଥିଲେ ଏ ରହସ୍ୟ କେହି ଜାଣିପାରୁନାହାନ୍ତି, ତାହେଲେ ସେଇ ରହସ୍ୟ ଏଥିରେ ବୋଧେ ଲେଖା ଅଛି। ଯା ଯା, ଟିକେ ଦେଖି ଆଣେ।
ତାହେଲେ ଯା, ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା, ତୁ ଯା।
ହଉ, କେହି ନହେଲେ ନାହିଁ, ମୁଁ ଆଣୁଛି।
ବୋଲ ବୋଲ ବୋଲ, ଆଣେ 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 ଆଣେ।
ଦେଖିଲି ଦେଖିଲି, କଣ ଅଛି ଦେଖି।
ଭିଡ଼ିଓ ତ ଆପଣମାନେ ଦେଖିଦେଲେ, ତ ଭିଡ଼ିଓକୁ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆର ପାର୍ଟ 2 ଜଲ୍ଦି ଆସୁଛି। ଧନ୍ୟବାଦ।